ପିଲାଙ୍କର ପୋଷାକ ଆଉ ସେମାନଙ୍କର ପଢ଼ା ବହିରେ ବ୍ୟାପକ ଅନିୟମିତତା ହେଇଛି, ବ୍ୟାପକ କେଳେଙ୍କାରୀ ହେଇଛି। ଏକଥା କନକ ନ୍ୟୁଜ୍ କହୁନି, ସିଏଜି ରିପୋର୍ଟରେ ସାଂଘାତିକ ସତ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଆଉ ରିପୋର୍ଟ କହୁଛି ଛାତ୍ରଛାତ୍ରୀଙ୍କୁ ସଠିକ ସମୟରେ ପାଠ୍ୟପୁସ୍ତକ ବଣ୍ଟାଯାଇ ନାହିଁ। 2018ରୁ 2023 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟାଯାଇ ନଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। 36,565 ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4249 ଜଣ ଛାତ୍ରଛାତ୍ରୀଙ୍କୁ ଆଦୌ ବଣ୍ଟାଯାଇନି ପଢ଼ା ବହି। ଆଉ ବ୍ଲକ ପଏଣ୍ଟରେ ଏହି ଗଦା ଗଦା ହୋଇ ବ୍ୟବହୃତ ହୋଇ ନ ହୋଇ ପଡ଼ି ରହିଥିବା ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ କିଭଳି ଖେଳ ଖେଳାଯାଉଛି ତାର ସତ ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି।
ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ପିଲାମାନଙ୍କୁ ଠିକ୍ ଟାଇମରେ ପୋଷାକ, ସେମାନଙ୍କର ବହି, ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକ୍ ସମୟରେ ସେମାନଙ୍କୁ ଜିନିଷ ମିଳୁନି। ୟୁନିଫର୍ମ କଥା ଯଦି କହିବା, ବର୍ଷ ସରିବାକୁ ଆସିଲା ବେଳେ ପିଲାଙ୍କୁ ୟୁନିଫର୍ମ ମିଳିନଥିଲା। ଆମେ ବାରମ୍ବାର ଖବର ସମ୍ପର୍କରେ ମଧ୍ୟ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲେ ସରକାର ଏବଂ ପିଲାଙ୍କୁ ବଣ୍ଟା ଚାଲିଛି ଡ୍ରେସ୍। ଆପଣମାନଙ୍କୁ ଗଣମାଧ୍ୟମରେ ଖବର ମଧ୍ୟ ଦେଖୁଥିବେ, କ'ଣ ଲାଗୁଛି ସରକାର ଖର୍ଚ୍ଚ କରୁଥିବା ବେଳେ ପ୍ରତ୍ୟେକ ଜିନିଷରେ କାହିଁକି ଠିକ୍ ଟାଇମରେ ପିଲାଙ୍କୁ ପହଞ୍ଚୁନି?
ଯୋଉଟା ଗଣମାଧ୍ୟମର କାର୍ଯ୍ୟ ଆପଣ ସେଇଟା କରୁଛନ୍ତି ଯେ ଯେଉଁ ଅଭାବ ଅସୁବିଧା ସେଇଟା ଲୋକଲୋଚନକୁ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣୁଛନ୍ତି। କିନ୍ତୁ ସରକାରୀ ଯୋଜନା ଯେଉଁ ଶିକ୍ଷା ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଡ୍ରେସ୍ ଦେବେ, ବହି ଦେବେ, ଯେତେବେଳେ ସିଜିନ୍ ଆରମ୍ଭ ହେଉଛି ସେଇ ସମୟରେ ଯଦି ପିଲାମାନଙ୍କୁ ଦିଆଯାଆନ୍ତା ସେମାନେ ଉପକୃତ ହୁଅନ୍ତି। ବର୍ତ୍ତମାନ ଗୋଟିଏ ଦଶମ ଶ୍ରେଣୀ ଛୁଆକୁ ଯଦି ଡ୍ରେସ୍ ଦେବେ, ସେ ମାସେ 2 ମାସ ପିନ୍ଧି ନଥିବ, ସେ କଲେଜରେ ଆଡ଼ମିସନ୍ ହେବ, ଇଏ ଡ୍ରେସ୍ କ'ଣ ହେବ? ତେଣୁ ପିଲାମାନଙ୍କୁ ଉଚିତ ସମୟରେ ଖାତା, ବହି, କଲମ, ସାଇକେଲ ଯାହା ସରକାର ଦେଉଛନ୍ତି ସେଟା ନିର୍ଦ୍ଦିଷ୍ଟ ସମୟରେ ଦେବା ଉଚିତ।
ସମୟ ଥାଏ ତ ଜିନିଷ ଦିଆଯାଉନି, 50 ଦିନ ପରେ ବା ବର୍ଷ ଶେଷ ବେଳକୁ, ଶିକ୍ଷା ବ୍ୟବସ୍ଥାରେ ଶେଷ ବେଳକୁ ଯଦି ଦିଆଯାଏ ଏହାର କ'ଣ ମୂଲ୍ୟ ରହିବ? ଆପଣମାନେ ଯେତେବେଳେ ଦେଖୁଛନ୍ତି ଆପଣମାନଙ୍କ ମନରେ କ'ଣ ଆସୁଛି, କ'ଣ କହିବାକୁ ଚାହିଁବେ?
ମୁଁ କନକ ନ୍ୟୁଜ୍କୁ ଆଗେ ଧନ୍ୟବାଦ ଦେଉଛି ଯେ ଏସବୁ ବ୍ୟବସ୍ଥା ଯେଉଁ କରୁଛନ୍ତି, ଆଗ ମିଳିବାଟା ପ୍ରଥମରୁ ମିଳିଲେ ଯେମିତିଆ ଲୋକମାନେ ଉପକୃତ, ପିଲାମାନେ ଉପକୃତ ହେବେ। କିନ୍ତୁ ଏବେ ଲାଷ୍ଟ ଶେଷ ବେଳକୁ ମିଳିକି କ'ଣ ଲାଭ କ'ଣ? କିନ୍ତୁ ସରକାର ତ ଯୋଜନା ଠିକ୍ ଚଲେଇଛନ୍ତି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇପାରୁନି। ତା ପାଇଁ ବିହିତ ପ୍ରତିକାର ନିଆଯିବାଟା ଦରକାର। ସେଥିପାଇଁ ମୁଁ ଅନୁରୋଧ କରୁଛି ତାଙ୍କର କାର୍ଯ୍ୟକାରୀ କମିଟିର ସବୁ ମେମ୍ବରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତୁରନ୍ତ ଏଇଟା ମାନେ ପ୍ରଥମ କଲେ ସ୍କୁଲ ଆରମ୍ଭରୁ ଏଇଟା କରିବା ଦରକାର। ଆଉ ସ୍କୁଲ ଲାଷ୍ଟ ବେଳେ ଯେଉଁ ଦଶମ ଶ୍ରେଣୀ ପିଲା ବର୍ତ୍ତମାନ ଏଇ ମାସେ 2 ମାସ ଭିତରେ ସେ ଡ୍ରେସ୍ ପାଇବେ, ତାପରେ ଲାଭ କ'ଣ? ଆଉ ସିଏ ତ ତାପରେ କଲେଜ ସିଏ ଯିବେ ନା। ସେଥିପାଇଁ ଯଦି ଏଇଟା ଆରମ୍ଭରୁ କାର୍ଯ୍ୟକାରୀ ହେବ ତାହେଲେ ବହୁତ ଉପକୃତ ହେବେ ପିଲାମାନେ।
ନିହାତି ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅସୁବିଧା ରହୁଛି, ପିଲାଙ୍କୁ ସ୍ମାର୍ଟ କ୍ଲାସ ରୁମ୍, ପିଲାଙ୍କୁ ଭଲ ପାଠ ପଢ଼ିବେ, ଭଲ ବ୍ୟବସ୍ଥା ପାଇଁ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ ଏବଂ ଶୁଣୁଥିବେ। ବର୍ତ୍ତମାନ ଯେଉଁଭଳି ଶିକ୍ଷା ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ପିଲାଙ୍କ ପାଖରେ ଜିନିଷ ପହଞ୍ଚି ପାରୁନି। ଆପଣମାନଙ୍କର କ'ଣ ମତାମତ?
ନା, ଆମେ ତ ଟିଭିରେ ଯାହା ଦେଖୁଛୁ, ସରକାର ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବଜେଟ୍ ରଖିଛନ୍ତି, କିନ୍ତୁ ପିଲାମାନେ ଠିକ୍ ସମୟରେ ତାଙ୍କର ଡ୍ରେସ୍, ବହି, ସାଇକେଲ ଏସବୁ ଠିକ୍ ସମୟରେ ପାଇଲେ ପିଲାମାନେ ପାଠପଢ଼ାରେ ଆହୁରି ଉତ୍ସାହିତ ହୁଅନ୍ତେ, ଆହୁରି ଭଲ ରେଜଲ୍ଟ ଆଣନ୍ତେ। କିନ୍ତୁ ଯେଉଁ ପିଲାମାନେ ସେଇ ଜିନିଷ ଉପରେ ନିର୍ଭର କରିକିରି ପାଠ ପଢ଼ୁଥିଲେ, ବହୁତ ଗରିବ ପିଲା ବି ଅଛନ୍ତି, ସେମାନେ କିନ୍ତୁ ଠିକ୍ ଟାଇମ୍ରେ ଜିନିଷ ନ ପାଇବା ବେଳକୁ ସରକାର ଯେବେ ଶେଷ ମୁହୂର୍ତ୍ତରେ ଦେଲେ ବି ପିଲାଙ୍କର କ୍ଲାସ୍ ପ୍ରମୋସନ୍ ହେଉଛି, କିଏ ପିଲା କଲେଜ ପଳେଇବ। ତେଣୁ ବାହାଘର ପରେ ଆଉ ବେଦୀର କ'ଣ ମୂଲ୍ୟ ଥାଏ?
ସମୟ ଥାଉ ଥାଉ ପିଲାଙ୍କ ପାଇଁ ବ୍ୟୟବରାଦ ହେଉଥିବା ଅର୍ଥ ବିନିଯୋଗ ନ ଆସୁଛି, ତାହା କ'ଣ କାମରେ ଲାଗିବ? ଯାହା ମାଉସୀ କହୁଥିଲେ, ବାହାଘର ପରେ ବେଦୀର କି ଲାଭ, ଏଇ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ସରକାର ଏଥିପାଇଁ ଯତ୍ନବାନ ହୁଅନ୍ତୁ ବୋଲି ଦାବି ମଧ୍ୟ ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।